ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଆମେ ଏହାର ଆଗରୁ ଦେଖିଥିଲେ, ମୋ ଭାଇ ସହିତ ମୁଁ ଯାଇଥିଲି ଭଞ୍ଜନଗରରେ ଅବସ୍ଥିତ ସୋରାଦେବୀ ମନ୍ଦିର ଆଉ ବନବିହାରକୁ। ଆଜି ଆମେ ଯାଉଛେ, ଅର୍ଥାତ୍ ମୁଁ ମୋ ଭାଉଜ ସହିତ ଯାଉଛି ଭଞ୍ଜନଗର ବେଲେଶ୍ୱର ପୀଠ ଦେଖିବାକୁ। ଦେଖନ୍ତୁ, ଆପଣମାନେ ମେଇନ୍ ରୋଡ଼ରେ ଆସି, ଅର୍ଥାତ୍ ମୁଖ୍ୟ ରାସ୍ତାରେ ଆସି ଏହି ରାସ୍ତାରେ ବେଲେଶ୍ୱର ମନ୍ଦିରକୁ, ମହାଦେବଙ୍କ ପୀଠକୁ ଯାଇପାରିବେ। ଯେକୌଣସି ଯାନରେ ଆସନ୍ତୁ, ଅର୍ଥାତ୍ ଯେକୌଣସି ଗାଡ଼ି ହେଉ, ନଚେତ୍ ଚାଲିକରି ମଧ୍ୟ ଆପଣମାନେ ଏଠାକୁ ଆସିପାରିବେ। ମନେ ରଖିବେ, ଟିକେ ଦିନ ଥାଉ ଥାଉ ଆସିବେ। ରାତ୍ରି ଅନ୍ଧାରେ ଏହା ଶୀଘ୍ର ଏହାର ମନ୍ଦିରର କାର୍ଯ୍ୟ ସମାପନ ହୋଇଯାଏ। ତେଣୁ ଆପଣମାନେ ଟିକେ ଶୀଘ୍ର ହିଁ ଆସିବେ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ହେଉଛି ଏକ ମୁଖ୍ୟ ପର୍ଯ୍ୟଟନସ୍ଥଳୀ। ଆପଣମାନେ ଯେଉଁଆଡ଼େ ଦେଖିବେ, ସେଠାରେ ମନ୍ଦିର, ଉଦ୍ୟାନ ଆଉ ସମସ୍ତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସ୍ଥାନ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ଭଞ୍ଜନଗରର ମୁଖ୍ୟ ଶୈବପୀଠ ଆଉ ଓଡ଼ିଶାର ପ୍ରଥମ ଉଚ୍ଚତମ ଶୈବପୀଠ ବେଲେଶ୍ୱର ମହାଦେବ ମନ୍ଦିର ପାଖରେ। ଆପଣମାନେ ବାହାରୁ ଏହାର କିଛି ଦୃଶ୍ୟ ଦେଖି ନିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ପସନ୍ଦ ଆସିବ, ଆପଣମାନଙ୍କୁ ଏକ ଆନନ୍ଦରେ ଭରିଦେବ। ମୁଁ ଆପଣମାନଙ୍କୁ ଏଠାରେ ହାଏ କରୁଛି। ଚାଲନ୍ତୁ, ଆଜି ଆମେ ଯିବା ବେଲେଶ୍ୱର ମନ୍ଦିର ଭିତରକୁ। ଯେହେତୁ ରାତ୍ରି ହୋଇଯାଇଥିଲା, ତେଣୁ ମନ୍ଦିରର ଅର୍ଥାତ୍ ମୁଖ୍ୟ ମନ୍ଦିର ବନ୍ଦ ହୋଇଯାଇଥିଲା। ତେଣୁ ମୁଁ ଆପଣମାନଙ୍କୁ ଅଳ୍ପ କିଛି କିଛି ଦୃଶ୍ୟ ଦେଖାଇଦେବି। ଆପଣମାନେ ଯଦି ଦିନ ସମୟରେ ଆସିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଆନନ୍ଦଦାୟକ ତଥା ଏକ ଅପୂର୍ବ ଭକ୍ତିମୟ ସ୍ଥାନ ଲାଗିବ। ଦେଖନ୍ତୁ, ଏଇସବୁ ସ୍ଥାନ ଗୁଡ଼ିକ, ଏଇସବୁ ସ୍ଥାନରେ ଶିବଙ୍କର ସମସ୍ତ ମନ୍ଦିର, ଶିବ କେଉଁଠି କେଉଁଠି ଜ୍ୟୋତିର୍ଲିଙ୍ଗ ସବୁ କେଉଁ କେଉଁ ସ୍ଥାନରେ କେଉଁ କେଉଁ ସମୟରେ ପ୍ରତିଷ୍ଠିତ ହୋଇଥିଲେ, ତାହାର ସୂଚନା ଦିଆଯାଇଛି। ଯେହେତୁ ରାତ୍ରି ହୋଇଯାଇଥିଲା, ତେଣୁ ଆମେ କିଛି କିଛି ଦୃଶ୍ୟ ହିଁ ଦେଖିପାରିଲୁ। ବାହାରୁ ହିଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକି ସନ୍ଧ୍ୟା ଆଳତି ହୋଇଯାଇ ସେଠାର ମନ୍ଦିର ବନ୍ଦ ହୋଇଯାଇଥିଲା। ଆପଣମାନଙ୍କୁ ମୁଁ ଦୂରରୁ ହିଁ କିଛି କିଛି ଦୃଶ୍ୟ ଦେଖାଇ ଦେଉଛି। ମନ୍ଦିର ଭିତରେ ଅଛି 8ଟି ମନ୍ଦିର ଶିବଙ୍କର, ତା ସହିତ ଅନ୍ୟାନ୍ୟ ଦେବାଦେବୀଙ୍କର ମନ୍ଦିର। ପ୍ରଥମ ମନ୍ଦିର ହେଉଛି ବେଲେଶ୍ୱର ମହାଦେବ, ଦ୍ୱିତୀୟ ମନ୍ଦିର ହେଉଛି ଚନ୍ଦ୍ରଶେଖର ମହାଦେବ, ତୃତୀୟ ତ୍ରୟମ୍ବକେଶ୍ୱର, ଚତୁର୍ଥ ବିଶ୍ୱେଶ୍ୱର ବେଲେଶ୍ୱର, ପଞ୍ଚମ ରାମେଶ୍ୱର, 6 ଗଣେଶ ମନ୍ଦିର, 7 କାର୍ତ୍ତିକ, 8 ପାର୍ବତୀ ବା ଅନ୍ନପୂର୍ଣ୍ଣା ବିଶାଳ ଆଖି ମନ୍ଦିର ଅବସ୍ଥିତ। ତାହା ହେଉଛି ଏକ ମିନାର, ବିଜୁ ମିନାର। ଲାଇଟ୍ ଆଣ୍ଡ ସାଉଣ୍ଡ ପ୍ରୋଗ୍ରାମ ଏଠାରେ 6ଟା 45 ମିନିଟ୍ ସମୟରେ ଅବସ୍ଥିତ ହୁଏ। ଯେହେତୁ ଆମେ ଯିବା ଲେଟ୍ ହୋଇଯାଇଥିଲା, ତେଣୁ ଆମେ ସେଇ କାର୍ଯ୍ୟକ୍ରମଟି ଦେଖିପାରିନଥିଲୁ। ବିଭିନ୍ନ ଫୁଲ ଗଛରେ ଏହା ସଜ୍ଜିତ। ଏହା ଏକ ପ୍ରାକୃତିକ ପରିବେଶରେ ଏକ ନିରୋଳା ସ୍ଥାନରେ ଅବସ୍ଥିତ। ଆପଣମାନେ ଚାହିଁଲେ ଜନକୋଳାହଳ ଠାରୁ କିଛି ସମୟ ଏଠାରେ ଆନନ୍ଦରେ ଅତିବାହିତ କରିବେ। ଏକ ଅଲୌକିକ ମହିମା ଆପଣଙ୍କର ଅନୁଭୂତ ହେବ। ଦେଖନ୍ତୁ, ଏହା ହେଉଛି ମହାଦେବ ବେଲେଶ୍ୱରଙ୍କର 61 ଫୁଟ ଉଚ୍ଚତା ବିଶିଷ୍ଟ ଓଡ଼ିଶାର ପ୍ରଥମ ଶିବ ଷ୍ଟାଚୁ, ଯାହାକି 2013 ମସିହାରେ ଇରିଗେସନ୍ ବା ଜଳସେଚନ ବିଭାଗ ଏହା ନିର୍ମାଣ କରିଥିଲେ। ଦେଖନ୍ତୁ ବୃଷଭଙ୍କୁ। ଯେହେତୁ ସମସ୍ତ ସ୍ଥାନ, ସମସ୍ତ ସୌନ୍ଦର୍ଯ୍ୟ ଆଉ ସମସ୍ତ ସ୍ଥାନ ଗୁଡ଼ିକ ବନ୍ଦ ହୋଇଯାଇଥିଲା, ମୁଁ ଆପଣମାନଙ୍କୁ ବାହାରୁ ହିଁ କିଛି ଦୃଶ୍ୟ ଦେଖାଇ ଦେଉଛି। ପୁଣି ଥରେ ଯେବେ ଆସିବି, ସେତେବେଳେ ଦିନ ସମୟରେ ଆସି ମୁଁ ଆପଣମାନଙ୍କୁ ସମସ୍ତ ମନ୍ଦିର ଗୁଡ଼ିକ ଦେଖାଇଦେବି। ଏଠାରେ ଆପଣମାନେ ଦେଖିବାକୁ ପାଇବେ ବିଭିନ୍ନ ପ୍ରକାର ମନ୍ଦିର, ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ। ତା ସହିତ ଏହି ମନ୍ଦିରରେ ବିବାହ, ବାହାଘର, ବିବାହ, ବ୍ରତଘର, ଅଭିଷେକ ଆଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଯେଉଁମାନେ ବିବାହ, ବ୍ରତଘର କାର୍ଯ୍ୟ କରିବାକୁ ଚାହାନ୍ତି, ନିଶ୍ଚିତ ଭାବରେ ଏଠାକୁ ଆସିପାରିବେ। ଆଉ ଯେଉଁମାନେ ଅଭିଷେକ କରନ୍ତି, ସେମାନେ ମଧ୍ୟ ଏଠାକୁ ଆସିପାରିବେ। ଆପଣମାନଙ୍କୁ ଏହି ମନ୍ଦିର ଦେଖିଲେ କିଛି କିଛି ତାରାତାରିଣୀ ପୀଠର ସାମଞ୍ଜସ୍ୟ ଆସିବ। ଦ୍ରାବିଡ଼ିଆନ ଆଉ ଓଡ଼ିଆମାନଙ୍କର ମିଳିତ ସମ୍ମିଶ୍ରଣ ତିଆରି କାର୍ଯ୍ୟକ୍ରମ ବା କାରୁକାର୍ଯ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଠାରେ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଅଛି। ଆପଣମାନେ ଚାହିଁଲେ ଏଠାରେ ସୁଲଭ ମୂଲ୍ୟରେ ବହୁତ ବଢ଼ିଆ ଜିନିଷ ପାଇପାରିବେ। ଦେଖନ୍ତୁ ଏଇ ଛୋଟ ସୁନ୍ଦର ଛୁଆଟିକୁ। ଇଏ ହେଉଛି ମନ୍ଦିର ପୂଜକଙ୍କର ପୁଅ। ଆପଣମାନେ ଚାହିଁଲେ ଏଠାରୁ ବିଭିନ୍ନ ପ୍ରକାର ମୂଲ୍ୟରେ ବିଭିନ୍ନ ପ୍ରକାର ସାମଗ୍ରୀ ନେଇପାରିବେ, ତା ସହିତ କିଛି ସମୟ ଅତିବାହିତ କରି ଆସିପାରିବେ। ଏହା ସହିତ ଆପଣମାନେ ଏହାର ବାମ ଭାଗରେ ଭଞ୍ଜନଗର ଜଳଭଣ୍ଡାର ବା ରସୁଲଗୋଣ୍ଡା ଘାଇ ଦେଖିପାରିବେ। ତାହାର ଘାଇର ଅର୍ଥାତ୍ ସେଇ ଡ୍ୟାମ୍ର ତଳେ ଅଛି ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ସେଠାକୁ ମଧ୍ୟ ଆପଣମାନେ ଆସିଲେ ଦର୍ଶନ କରି ଯାଇପାରିବେ। ଏଠାରେ ସୂଚିତ କରାଯାଇଛି ଯେଉଁ ଶିବଲିଙ୍ଗ ବା ଜ୍ୟୋତିର୍ଲିଙ୍ଗ କେଉଁ କେଉଁ ସ୍ଥାନରେ ଅବସ୍ଥିତ, କେଉଁ କେଉଁ ସମୟରେ ଏହା ନିର୍ମିତ ହୋଇଥିଲା, ଏଠାରେ ସୂଚନା ପ୍ରଦାନ କରାଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆମେ ଯାହା ଦେଖିଲୁ, କିଛି କିଛି ଦୃଶ୍ୟ ଦେଖିଲୁ, କିଛି ଫଟୋ ଉଠାଇ ଚାଲି ଆସିଲୁ। ସେ ହେଉଛି ମୁଁ, ମୋ ଭାଉଜ। ଯେହେତୁ ରାତ୍ରି ହୋଇଯାଇଥିଲା, ଆମେ ଶୀଘ୍ର ଫେରି ଆସିଥିଲୁ। ରହିଲୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ, ଜୟ।